ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ନିକଟରେ ଜଣେ ସାର୍ପ ସୁଟରକୁ ପୋଲିସ ଗିରଫ କରି ଜେରା କରୁଥିବା ବେଳେ ଗତକାଲି ବିହାରରୁ ଚାରି ଜଣଙ୍କୁ କାବୁ କରିଛି ପୋଲିସ। କେବଳ ବିହାର ନୁହେଁ, ବରଂ ଆଉ ଚାରି ଜଣଙ୍କୁ ଦିଲ୍ଲୀ ଓ ପଶ୍ଚିମବଙ୍ଗରୁ ଧରିଥିବା ସୂଚନା ମିଳିଛି। ଯଦି ଦେଖିବା, ଏଯାବତ୍ ଏ ମାମଲାରେ 11 ଜଣଙ୍କୁ ପୋଲିସ କବ୍ଜାକୁ ନେଲାଣି। ଧୀରେ ଧୀରେ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବାକୁ ପୋଲିସ ନିଜର ଚେଷ୍ଟା ଚଳାଇଛି। ଖୁବଶୀଘ୍ର ସବୁ ସତ ସାମ୍ନାକୁ ଆସିବ ଏବଂ କିଏ ସେ ମାଷ୍ଟର ମାଇଣ୍ଡ ଏନେଇ ଖୁଲାସା ମଧ୍ୟ ହେବ। ଏହାରି ଭିତରେ ପୋଲିସ ହାତରେ ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗୁଛି। ୟୁପିଆଇ ମାଧ୍ୟମରେ ଟଙ୍କା କାରବାର ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଆଉ ଏହି ୟୁପିଆଇ ଟ୍ରାଞ୍ଜାକ୍ସନ ପୋଲିସକୁ ବିହାର ଲିଙ୍କ ଧରାଇବାକୁ ଚର୍ଚ୍ଚା ହେଉଛି। ବିହାରର ଜଣେ ବ୍ୟକ୍ତି ବ୍ରହ୍ମପୁରର ରିଚାର୍ଜ ଦୋକାନରୁ ଘରକୁ 9500 ଟଙ୍କା ପଠାଇଥିଲେ, ଯାହା ପୀତବାସ ମର୍ଡର ମିଷ୍ଟ୍ରି ପଛରେ ଥିବା ବଡ଼ ଷଡ଼ଯନ୍ତ୍ରକୁ ଧରା ପକାଇ ଦେଇଛି। ପୀତବାସ ପଣ୍ଡାଙ୍କ ମର୍ଡରକୁ ନେଇ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପୋଲିସର ହାତ ଖାଲି ରହିବା ଏବଂ ଏପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡକୁ ଧରି ନ ପାରିବା କେଉଁଠି ନା କେଉଁଠି ପ୍ରଶାସନ ଉପରକୁ ଆଙ୍ଗୁଠି ଉଠାଇଥିଲା। କିନ୍ତୁ ପୀତବାସ ହତ୍ୟାକାଣ୍ଡ ମାମଲାରେ ନୂଆ ନୂଆ ଟ୍ୱିଷ୍ଟ ମାଷ୍ଟର ମାଇଣ୍ଡକୁ ଧରିବାରେ ପୋଲିସ ପାଇଁ ଅସ୍ତ୍ର ସାଜିଛି। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।